ଏସିଆ କପ୍ ଖେଳିପାରିବେନି ରୋହିତ ଶର୍ମା ଏବଂ ବିରାଟ କୋହଲି, ହେଲା ସ୍ପଷ୍ଟ। ବର୍ତ୍ତମାନ ପ୍ରଶଂସକ ହେଲେ ବହୁତ ହତାଶ। ଜି ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ଏବଂ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଦୁଇ ଜଣ ପିଲର, ଏବେ ଉଭୟ ଆଉ ଲାଇମଲାଇଟ୍ରେ ନାହାନ୍ତି। ଟ୍ୱେଣ୍ଟି-20 ଏବଂ ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା କରିବା ପରେ କେବଳ ଦିନିକିଆରେ ନଜର ଆସିବେ ରୋକ ଯୋଡ଼ି। କିନ୍ତୁ ବେଶ କିଛି ଦିନ ହେଲା ପଡ଼ିଆରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିନାହିଁ। ଦିନିକିଆ ମ୍ୟାଚ୍ ବେଶ କିଛି ଦିନ ହେଲା ଖେଳା ନଯାଇଥିବାରୁ ଏମାନେ କ୍ରିକେଟରୁ ଦୂରେଇ ରହିଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର ମାସରେ ଏସିଆ କପ୍ 2025 ଆୟୋଜନ ହେବାକୁ ଯାଉଛି। ଏହି କ୍ରିକେଟ ପରିଷଦ ଏସିସି ଏପର୍ଯ୍ୟନ୍ତ ଏହାକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିନାହିଁ। କିନ୍ତୁ ରିପୋର୍ଟ ଅନୁସାରେ ଏସିଆ କପ୍ ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହୋଇ 21 ତାରିଖ ଯାଏଁ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ସମେତ ମୋଟ ଆଠଟି ଦଳ ଅଂଶଗ୍ରହଣ କରିବେ। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଏଯାଏଁ କୌଣସି ସ୍ପଷ୍ଟ ନିଷ୍ପତ୍ତି ବି ନିଆଯାଇ ନାହିଁ। ଯଦି ଭାରତ ପାକିସ୍ତାନ ମ୍ୟାଚ୍ ନ ହୁଏ, ତେବେ ଏସିସି କ'ଣ କରିବ, ତାହା ଉପରେ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ବିରାଟ କୋହଲି ଏବଂ ରୋହିତ ଶର୍ମା।